ଖଲ୍ଲିକୋଟ ସହରରେ ଆଡମ୍ବର ସହକାରେ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ଖଲ୍ଲିକୋଟ ସହରରେ ଥିବା ଶିକ୍ଷାନୁଷ୍ଠାନ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ମହା ଆଡମ୍ବର ଓ ଧୁମଧାମରେ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ। ଖଲ୍ଲିକୋଟ ଏନ୍ଏସି ପରିସରରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ ଜାତୀୟ ପତାକା ଉତ୍ତୋଳନ କରି ଦିବଂଗତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦେଶ ପାଇଁ ନିଜର ସମସ୍ତ ସ୍ୱାର୍ଥ କାଲି ଜଳାଞ୍ଜଳି ଦେଇ ଦେଶ ମାତୃକାକୁ ବିଦେଶୀ କବଳରୁ ରକ୍ଷା ପାଇଁ ଦେଇଥିବା ବଳିଦାନକୁ ସ୍ମରଣ କରିଥିଲେ। ଏ ଅବସରରେ କିଛି ଖଳ ପ୍ରକୃତିର ଲୋକ ଖଲ୍ଲିକୋଟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ହଇରାଣ କରୁଛନ୍ତି, ତାହା ଦୃଢ଼ ହସ୍ତରେ ଦମନ କରିବାକୁ କହିଥିଲେ। କଲେଜ ଓ ସ୍କୁଲ ପିଲାମାନେ ଏନ୍ସିସି ଓ ସ୍କାଉଟ ପିଲାମାନେ ପ୍ୟାରେଡ ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡଙ୍ଗା ସମେତ ସମସ୍ତ କାଉନସିଲର ଓ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ଏ ଉପଲକ୍ଷେ ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ଓ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମେଡିକାଲରେ ରୋଗୀମାନଙ୍କୁ ଫଳ ଓ ମର୍ଦ୍ଦରାଜ ସେବା ଆଶ୍ରୟରେ ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।